ଆଜି ପଶ୍ଚିମ ଓଡିଶା ପାଳୁଛି ସମ୍ବଲପୁରୀ ଦିନ୍। ଦିନ ସାରା ପାଳନ ହୋଇଥାଏ ପଶ୍ଚିମ ଓଡିଶାର ଏହି ମହାନ ପର୍ବ। ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତିର ଜନକ ଭାବେ ପରିଚିତ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ପ୍ରତିବର୍ଷ ସମ୍ବଲପୁରୀ ଦିନ ଭାବରେ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ପଶ୍ଚିମ ଓଡିଶାର ସବୁ ଜିଲ୍ଲାରେ ଆଜି ଏହି ଦିନକୁ ଧୁମଧାମରେ ପାଳନ କରାଯାଉଛି। ସମ୍ବଲପୁରୀ ପୋଷାକ ସହ ଜମୁଛି ନାଚ ଗୀତର ଆସର। ସରକାରୀ ଅନୁଷ୍ଠାନଠାରୁ ଆରମ୍ଭ କରି ବେସରକାରୀ ଅନୁଷ୍ଠାନ ପର୍ଯ୍ୟନ୍ତ ସମ୍ବଲପୁରୀ ପୋଷାକ ପିନ୍ଧି କାର୍ଯ୍ୟାଳୟକୁ ସମସ୍ତେ ଆସିଥାନ୍ତି। ସେହିପରି ଆଜି ସମ୍ବଲପୁର ମଦନାବତୀ ପବ୍ଲିକ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମ୍ବଲପୁରୀ ପୋଷାକ ପିନ୍ଧି ସ୍କୁଲକୁ ଆସିଛନ୍ତି।
ମଦନାବତୀ ସ୍କୁଲରେ ଏଇଟା ଫାର୍ଷ୍ଟ ଟାଇମ୍ ଅର୍ଗାନାଇଜ୍ କରାହେଇଛେ କି ସମସ୍ତେ ସମ୍ବଲପୁରୀ ପିନ୍ଧିକରି ଆସିବେ, ପିନ୍ଧରୁଣର ସମସ୍ତେ। ଆଉ ବହୁତ ଖୁସି ଲାଗୁଛେ, ସବୁ ଛୁଆମାନେ ଏନ୍ତା ପିନ୍ଧିକରି ଆସିଛନ୍। ଆଜି ଯେହେତୁ ସତ୍ୟନାରାୟଣ ବହିଦାରର ବର୍ଥଡେ ଉତରୁ ଆମେ ସେଲିବ୍ରେଟ୍ କରସୁଁ ଅଗଷ୍ଟ 1 ସମ୍ବଲପୁରୀ ଦିନରେ। ସବୁଆଡ଼େ ପ୍ରୋଗ୍ରାମ ବହୁତ କିଛି ହେସି ସବୁଆଡ଼େ, ଆଉ ନାଚା ଡେଗା ବହୁତ କିଛି କରାଯାଇସି, ଅର୍ଗାନାଇଜ୍ କରାଯାଇସି।
ଆଜି ମାହୋଲଟା ପୁରା ହି ଡିଫରେଣ୍ଟ ଲାଗୁଛେ। ଆମେ ଯେହେତୁ ମତଲବ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିନା କେବେ ଆସିନାହିଁ ସ୍କୁଲକେ, ତ ଏଟା ବହୁତ ୟୁନିକ୍ ଲାଗୁଛେ ଆଣ୍ଡ ଏନ୍ଜୟ ବି ବହୁତ। ଆଜି ବହୁତ ବଡ଼ ପ୍ରୋଗ୍ରାମ ହେଲା ଆସେମ୍ବଲିରେ, ଡାନ୍ସ ହେଲା, ସଙ୍ଗ ହେଲା, ସ୍ପିଚ୍ ହେଲା। ଆଉ ଆଜି ଦିନଟା ଆକ୍ଚୁଆଲି ଆମେ ସବୁ ବର୍ଷ ମନାବାର କଥା। ଆଉ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଲାଗି ଆମେ ଆଜି ସମ୍ବଲପୁରୀ ଦିନ ମାନୁଛୁ। ଆଉ ମୁଇଁ ଚାହୁଁଛେ ଏଇଟା ଆହୁରି ଚାଲୁ, ଏ ବର୍ଷ ମନାଯାଉ।
ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ତାଙ୍କର ଉଦୟ ଆଜି ଆମେ ଏଇ ସମ୍ବଲପୁରୀ ଦିନ ମନାଉଛୁଁ। ଆଉ ଆଜି ନିଜକେ ସମ୍ବଲପୁରିଆ ବୋଲିକରି ବେଶୀ ଖୁସି ଲାଗୁଛେ। ଆଜି ସାରା ସମ୍ବଲପୁରର ଲୋକମାନେ ସବୁଆଡ଼େ ସମସ୍ତେ ସମ୍ବଲପୁରୀ ପିନ୍ଧିଛନ୍, ସମସ୍ତଙ୍କର ଘରେ ଘରେ ସମ୍ବଲପୁରିଆ ପିଠାପଣା ବନାଯାଇଛେ, ସମସ୍ତେ ଉତ୍ସବ ଆନନ୍ଦ ମନାଉଛନ୍, ଯେନ୍ଟାକି ଆମର୍ ସ୍କୁଲରେ ବି ଆଜି ଦେଖବାର୍କେ ମିଲିଥିଲା। ଆମର୍ ସ୍କୁଲରେ ବି ଛୁଆମାନେ ସେ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଉପରେ ଜାନବାର୍କେ ବି ପାରିଲେ, ସେ କେମିତି ଆମର୍ ସମ୍ବଲପୁର ଭାଷା ସଂସ୍କୃତି ଉପରେ କେମିତି କାମ ମାନେ କରୁଛନ୍ ସେ ବିଷୟରେ ଜାନବାର୍କେ ବି ପାଇଲେ, ସେଥିର୍ଲାଗି ବେଶୀ ଖୁସି ଲାଗୁଛେ।